ହ୍ୟାଲୋ ଫ୍ରେଣ୍ଡସ୍, ତୁମମାନଙ୍କୁ ବିବେକାନନ୍ଦ ଟ୍ୟୁଟୋରିଆଲ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବା କ'ଣ ନା ଦଶମ ଶ୍ରେଣୀ ଜୀବ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ପୋଷଣ ଅଛି। ତ ପୋଷଣ ପଢ଼ିବା ପୂର୍ବରୁ ଆମେ ଖାଦ୍ୟ ବିଷୟରେ ଜାଣିବା କଥା। ତ ଆମେ ଖାଦ୍ୟ ମୁଖ୍ୟତଃ କେଉଁଠୁ ପାଇଥାଉ ନା ଗଛରୁ। ଗଛ କେମିତି ଖାଦ୍ୟ ପ୍ରସ୍ତୁତ କରିଥାଏ ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସେ କ'ଣ କରେ, ସୂର୍ଯ୍ୟାଲୋକ ଏବଂ ଜଳକୁ ବ୍ୟବହାର କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତ ସେ ଖାଦ୍ୟ କ'ଣ ହେଇଥାଏ? ଆମେ ମଣିଷ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଇଥାଉ, ଜୀବଜନ୍ତୁମାନେ ଖାଇଥାନ୍ତି। ତ ସେ ଖାଦ୍ୟକୁ ଶରୀର ଭିତରେ କ'ଣ ହେଇଥାଏ? ଦହନ ବା ଜାରଣ ପ୍ରକ୍ରିୟାରେ ଶକ୍ତି ମୋଚିତ ହୋଇଥାଏ। ତ ଦହନ ଆଉ ଜାରଣ ପ୍ରକ୍ରିୟାରେ ସେଇ ପ୍ରକ୍ରିୟା ଯେଉଁ ହୋଇଥାଏ, ଏହି ଶକ୍ତି ମୋଚନ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଅପଚୟ କୁହାଯାଏ। ସେଇଟାକୁ କ'ଣ କୁହାଯାଏ ନା ଅପଚୟ କୁହାଯାଇଥାଏ। ତ ସେ ଅପଚୟ ଆଉ ଚୟ କ'ଣ ନା ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆଦି ପାଇଁ ଆବଶ୍ୟକ ଯେଉଁ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ତ ସେ ଯେଉଁ ଖାଦ୍ୟ ଆମେ ଖାଇଲୁ, ତ ଶରୀର ଗଠନ ପାଇଁ ଯେଉଁ ଆବଶ୍ୟକ ପ୍ରକ୍ରିୟା ହେଇଥାଏ, ସେଇଟା ହେଉଛି ଚୟ। ତ ଚୟ ଆଉ ଅପଚୟ ମିଶିକି, ଦୁଇଟା ଯାକ ମିଶିକି କ'ଣ ହୋଇଥାଏ ନା ଚୟାପଚୟ। ଏହା ଜୀବ ଶରୀରର ସବୁବେଳେ ଚାଲିଥାଏ, ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ସାହାଯ୍ୟ କରିଥାଏ। ତ ଏଇଟା ହେଉଛି ଚୟାପଚୟର କାର୍ଯ୍ୟ। ତ ତାପରେ ଦେଖିବା ଆମେ ପ୍ରଥମେ ଖାଦ୍ୟର ପ୍ରକାର। ତ ଖାଦ୍ୟ ମୁଖ୍ୟତଃ ହେଲା 6 ପ୍ରକାର। ଖାଦ୍ୟ ହେଲା 6 ପ୍ରକାର। ତ ପ୍ରଥମଟି ହେଲା ଶ୍ୱେତସାର ଜାତୀୟ ଖାଦ୍ୟ, ଦ୍ୱିତୀୟଟି ପୁଷ୍ଟିସାର, ତୃତୀୟ ସ୍ନେହସାର, ଚତୁର୍ଥ ଧାତୁସାର, ପଞ୍ଚମ ଭିଟାମିନ୍, ଷଷ୍ଠ ହେଉଛି ଜଳ। ତ ପ୍ରଥମେ ଆମେ କ'ଣ ଦେଖିବା? ପ୍ରଥମେ ଆମେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟ ବା କାର୍ବୋହାଇଡ୍ରେଟ୍। ଶ୍ୱେତସାର ଜାତୀୟ ଖାଦ୍ୟ ଆମେ କେଉଁଠୁ ପାଇଥାଉ? ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ପାଇଥାଉ କେଉଁଠୁ? ଆଳୁ, ଭାତ ଆଉ ରୁଟିରେ ପ୍ରଚୁର ପରିମାଣରେ ଥାଏ। ତ ଏଇଠୁ ଆମେ ପାଇଥାଉ ଶ୍ୱେତସାର ଜାତୀୟ ଖାଦ୍ୟ। ତ ହଁ, ଆଉ କ'ଣ ହେଇଥାଏ ନା ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ ଓ ଫଳରସ, ପରିବା, ପନିପରିବାରେ ଗ୍ଲୁକୋଜ ଥାଏ। ତ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ, ଯାହାର ସଂକେତ ହେଉଛି C6H12O6 ରେ କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ରହିଥାଏ। ତ ସେଇଗୁଡ଼ା କ'ଣ ହୁଏ ନା ଆମର ଯେଉଁ କୋଷୀୟ ଶୋଷଣ ହୋଇଥାଏ, କୋଷର ଯେତେବେଳେ ଶୋଷଣ ପ୍ରକ୍ରିୟା ହୋଇଥାଏ, ତ ସେଇଟା ଜାରଣ ଫଳରେ ଅଙ୍ଗାରକାମ୍ଳ ଅଣୁ ଆଉ ଜଳ ସୃଷ୍ଟି ହୋଇଥାଏ। ହଁ, ତ ସେଇଟା କ'ଣ ହେଇଥାଏ? ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେଇଥାଏ। ଆଉ 1 ଗ୍ରାମ ଶ୍ୱେତସାର ଜାତୀୟ ଖାଦ୍ୟରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତ 1 ଗ୍ରାମ ଯଦି ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛନ୍ତି, ତ ସେଥିରୁ କେତେ ନିର୍ଗତ ହେବ ନା 16 କିଲୋ ଜୁଲ୍ ଖାଦ୍ୟ ଶକ୍ତି ନିର୍ଗତ ହୋଇଥାଏ। ଏଇଟା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ଆମେ ଦେଖିବା ପୁଷ୍ଟିସାର ଜାତୀୟ ଖାଦ୍ୟ। ତ ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ ନା ପୁଷ୍ଟିସାର ଜାତୀୟ ଖାଦ୍ୟ ମୁଖ୍ୟତଃ କେଉଁଠୁ ପାଇଥାଉ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପାଇଥାଉ ପୁଷ୍ଟିସାର ଜାତୀୟ ଖାଦ୍ୟ। ତ କାମ କ'ଣ ଏହାର ନା ଶରୀରର ବୃଦ୍ଧି, ନୂତନ କୋଷ, ତନ୍ତୁ ଗଠନ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତ ଆମେ ଏଥିରୁ କ'ଣ ପାଇଥାଉ ନା ଏମିନୋ ଏସିଡ୍ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହି ଏମିନୋ ଏସିଡ୍ କ'ଣ ହୁଏ ନା ଅମ୍ଳରେ ପରିଣତ ହୁଏ, ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଏଇଟା ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ତାପରେ କ'ଣ ପଢ଼ିବା ନା ସ୍ନେହସାର। ସ୍ନେହସାର ମୁଖ୍ୟତଃ ଆମେ କେଉଁଠୁ ପାଇଥାଉ ନା ମାଛ, ମାଂସ, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ। ଏଥିରେ ସବୁ କ'ଣ ଥାଏ ନା ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ଥାଏ। ତ ଏହା କ'ଣ କରେ ନା ଆମ ଶରୀରରେ ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଯେତେବେଳେ ହୋଇଥାଏ, ଏହାର ଜାରଣ ହୋଇଥାଏ, ଆମକୁ ଶକ୍ତି ଯୋଗାଇଥାଏ। ଏଇଟା ହେଲା ସ୍ନେହସାର ଜାତୀୟ ଖାଦ୍ୟର ଭୂମିକା। ଆଉ କ'ଣ କରେ ନା ଶରୀର ଯେତେବେଳେ ତାପର ଅଭାବ ହୋଇଥାଏ, ତ ଏହା ଶରୀର ଚର୍ବି ଭାବରେ ଯେଉଁ ରହିଥାଏ, ସେଇଟା ଆମକୁ ଶରୀର ତାପ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତ ସେଇଟା ତାପ ବୃଦ୍ଧି କରି ଉଷୁମ ରଖେ ଶରୀର। ତାପରେ ପଡ଼ିବା ଧାତୁସାର। ଧାତୁସାର କ'ଣ କରେ ନା ଧାତୁସାର ଯଥା ଲୌହ, କ୍ୟାଲସିୟମ, ଆୟୋଡ଼ିନ୍, ଫସ୍ଫରସ୍, ପୋଟାସିୟମ୍ ଆଉ ସୋଡ଼ିୟମ୍, ଏଗୁଡ଼ିକ ସବୁ ହେଲେ କ'ଣ ନା ଧାତୁସାର। ଏହା କ'ଣ କରେ ନା ଶରୀର ଯେଉଁ ହାଡ଼ ଆଉ ଦାନ୍ତ ଅଛି, ତା ପାଇଁ କ୍ୟାଲସିୟମ୍ ଆଉ ଲୋହିତ ରକ୍ତ କଣିକା ଯେଉଁ ହିମୋଗ୍ଲୋବିନ୍ ଗଠିତ ହୋଇଥାଏ, ତ ସେଇଟା କାମ କରେ କି ଧାତୁସାର। ଏଇଟା ହେଲା ଧାତୁସାର। ଆଉ ଭିଟାମିନ୍ର କାମ କ'ଣ ନା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। ତ ଭିଟାମିନ୍ କ'ଣ କରେ ନା ଭିଟାମିନ୍ ଉପସ୍ଥିତିରେ ଏହି ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ତ ଭିଟାମିନ୍ ଆମେ କେଉଁଠୁ ପାଇଥାଉ ନା ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦି ମିଳିଥାଏ। ଆଉ କ'ଣ ହେଇଥାଏ ନା ଏଗୁଡ଼ାକ ସବୁ ଚର୍ବି ଆଉ ତେଲରେ।
ମିଳିଥାଏ। ଚର୍ବି ଆଉ ଭିଟାମିନ୍ ଜାତୀୟ ତେଲ, ଉଦ୍ଭିଦ ଜାତୀୟ ତେଲ ଥାଏ, ତ ସେଇଥିରୁ ଆମକୁ ଭିଟାମିନ୍ ପାଇଥାଉ। ତାପରେ ଷଷ୍ଠ ହେଲା କ'ଣ? 6 ନମ୍ବର ହେଲା ଜଳ। ଜଳ କ'ଣ ହେଇଥାଏ ନା ଆମ ଶରୀରରେ 70ରୁ 90 ଭାଗ ଜଳ ଥାଏ। ତ ସେଇଟା କେଉଁଠି ଆସିଲା ନା ଯେଉଁ ହଁ, ତ କୋଷର ସ୍ଥିତି ଆଉ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତ ତା ଭରଣା କରିବା ପାଇଁ କ'ଣ କରାଯାଏ ନା ଦିନକୁ ଆମକୁ 3ରୁ 4 ଲିଟର ଜଳ ପିଇବା ପାଇଁ ପଡ଼ିଥାଏ। ନହେଲେ ଆମେ କ'ଣ ହେବ ନା ଶରୀର ଅସୁସ୍ଥ ହେଇଯିବ। ଏଇଟା ହେଲା କ'ଣ ନା ଖାଦ୍ୟର ପ୍ରକାର ଭେଦ। ତ ଏଇଟା ହେଲା ଖାଦ୍ୟର ପ୍ରକାର ଭେଦ। ହଁ, ତାପରେ ଆମେ କ'ଣ ପଢ଼ିବା ନା ପୋଷଣ। ତ ପୋଷଣ ମୁଖ୍ୟତଃ ହେଲା ଦୁଇ ପ୍ରକାର। ପୋଷଣ ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମ ହେଲା ସ୍ୱଭୋଜୀ ପୋଷଣ, ସେକେଣ୍ଡ ହେଲା ପରଭୋଜୀ ପୋଷଣ। ତ ପ୍ରଥମେ ଦେଖିବା ସ୍ୱଭୋଜୀ ପୋଷଣ କ'ଣ। ତ ସ୍ୱଭୋଜୀ ପୋଷଣ କ'ଣ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନେ ହେଲେ ସ୍ୱଭୋଜୀ। ତ ସେମାନଙ୍କ ଯେଉଁ ପୋଷଣ ପ୍ରକ୍ରିୟା ଥାଏ, ସେଇଟା ହେଉଛି ସ୍ୱଭୋଜୀ ପୋଷଣ। ତ ସେ କିଏ ସେମାନେ ସବୁ ନା ନୀଳହରିତ ଶୈବାଳ, ପତ୍ର ହରିଥିବା ସମସ୍ତ ଉଦ୍ଭିଦ ହେଲେ ସ୍ୱଜୀବୀ ପୋଷଣର ଅନ୍ତର୍ଭୁକ୍ତ। ସେମାନେ କ'ଣ କରନ୍ତି ନା ଜୀବ ସୂର୍ଯ୍ୟ ଆଲୋକର ଶକ୍ତିକୁ ଉପଯୋଗ କରି ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଜଳକୁ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ସେଇଟା ଆଲୋକ ଶୋଷଣ ଯେଉଁଟା ଉଦ୍ଭିଦ ରହିଥାଏ। ତ ସେମାନେ ହେଲେ ସ୍ୱଭୋଜୀ ପୋଷଣ ଅନ୍ତର୍ଭୁକ୍ତ। ଆଉ କିଏ କରେ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି ରସାୟନ ଶୋଷଣ ବ୍ୟାକ୍ଟେରିଆ ମଧ୍ୟ ଅଜୈବ ରାସାୟନିକ ପ୍ରକ୍ରିୟାରେ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରି ଏହାକୁ ରସାୟନ ଶୋଷଣ କରିଥାଏ। ତ ସେମାନେ କ'ଣ କରିଥାଏ ନା ନାଇଟ୍ରୋଫାଇଂ ବ୍ୟାକ୍ଟେରିଆ ଯେଉଁ ନାଇଟ୍ରୋଜେନ୍ ବିବନ୍ଧ ରହିଥାଏ ବା ଯବକ୍ଷାରଜାନ ବିବନ୍ଧ ରହିଥାଏ, ସେଥିରେ ସହାୟକ ହୋଇଥାଏ। ସେମାନେ ମଧ୍ୟ ସ୍ୱଭୋଜୀ ପୋଷଣର ଅନ୍ତର୍ଭୁକ୍ତ। ହଁ, ତ ନାଇଟ୍ରୋଫାଇଂ ବ୍ୟାକ୍ଟେରିଆ କ'ଣ କରେ ନା 2NH3, 2NH3 plus 3O2। ହଁ, ନାଇଟ୍ରୋଫାଇଂ ବ୍ୟାକ୍ଟେରିଆ କ'ଣ କରେ? ହଁ, ଏହାକୁ କ'ଣ କରେ ନା 2HNO3 ଆଉ H2O ଆଉ ଏନର୍ଜି ବାହାର କରିଥାଏ। ହେଲା, ଏଇଟା ବାହାର କରିଥାଏ, ନାଇଟ୍ରୋଫାଇଂ ବ୍ୟାକ୍ଟେରିଆ କରିଥାଏ। ସେଭଳିଆ ସଲଫର ବ୍ୟାକ୍ଟେରିଆ କ'ଣ କରିଥାଏ ନା 2H2S plus O2 ମିଶିକି ବାହାର କରିଥାଏ କ'ଣ ନା 2H2O plus 2S, ଏଇଟା ବାହାର କରିଥାନ୍ତି। ଏଇଟା ହେଲା ସ୍ୱଭୋଜୀ ପୋଷଣ ଅନ୍ତର୍ଭୁକ୍ତ। ତାପରେ ଦେଖିବା ପରଭୋଜୀ। ପରଭୋଜୀ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିବେ, ଅନ୍ୟ ଉପରେ ନିର୍ଭର କରିଥାନ୍ତି। ତ ସେମାନଙ୍କୁ ମୁଖ୍ୟତଃ ହଁ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏମାନେ ହେଲେ ପରଜୀବୀ ପୋଷଣ ଅନ୍ତର୍ଭୁକ୍ତ। ସେଭଳିଆ କବକ ଅଛନ୍ତି, ବ୍ୟାକ୍ଟେରିଆ ଅଛନ୍ତି। ତ ତାକୁ ମୁଖ୍ୟତଃ କ'ଣ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ପ୍ରାଣୀ ସମ, ସେକେଣ୍ଡ ହେଲା ମୃତୋପଜୀବୀୟ, ଥାର୍ଡ଼ ହେଲା ପରଜୀବୀୟ, ଫୋର୍ଥ ହେଲା ସହଜୀବୀୟ। ତ ଆମେ ପ୍ରଥମେ କ'ଣ ପଢ଼ିବା ନା ପ୍ରାଣୀ ସମ ପୋଷଣ ଆମେ ପଢ଼ିବା। ତ ପ୍ରାଣୀ ସମ କ'ଣ କରିଥାଏ ନା ପରଜୀବ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ନିର୍ଭର କରିଥାନ୍ତି। ତ ଏମାନେ କ'ଣ କରିଥାନ୍ତି ନା ଅନ୍ୟ ଉଦ୍ଭିଦ ଉପରେ ଆଂଶିକ ହାଫ୍ ହେଉ କିମ୍ବା 1/4 ହେଉ, ତ ସେମାନେ ଉଦ୍ଭିଦ ଉପରେ ନିର୍ଭର କରି ରହିଥାନ୍ତି। ତ ସେମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଉଦ୍ଭିଦ ଯାହା ଖାଦ୍ୟ ପ୍ରସ୍ତୁତ କରିବ ସେ ଖାଇବା। ଯେମିତି ମନୁଷ୍ୟ କିମ୍ବା ପଶୁପକ୍ଷୀ, ଏମାନେ ହେଲେ ପ୍ରାଣୀ ପୋଷଣ ଅନ୍ତର୍ଭୁକ୍ତ। ତ ସେମାନେ କ'ଣ କରନ୍ତି ନା ସେ ଖାଦ୍ୟ ଖାଇଲେ, ପରିପାକୀୟ ସରଳୀକୃତ ପରେ ଆତ୍ମୀକରଣ ଆଉ ଅନ୍ତର୍ଗ୍ରହଣ କଲେ। ହଁ, ଏଇଟା ହେଲା କ'ଣ ନା ପ୍ରାଣୀ ସମ ପୋଷଣ। ତାପରେ ଦେଖିବା ମୃତୋପଜୀବ। ମୃତୋପଜୀବ କ'ଣ ନା ପଚା ସଢ଼ା ଗଳିତ ମୃତ ଜୀବ ଶରୀର ପଡ଼ିଲା, ତ ସେମାନେ ଖାଇକି ସେମାନଙ୍କୁ ପୁଷ୍ଟି ସାଧନ କରିଥାଏ, ସେମାନଙ୍କୁ କୁହାଯାଏ ମୃତୋପଜୀବ ପୋଷଣ। ତ ସେମାନେ କ'ଣ କରନ୍ତି ନା ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ସେମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରନ୍ତି ଆଉ ଶରୀର ବାହାରେ ଥିବା ଏହି ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି। ତ ସେମାନଙ୍କ ଉଦାହରଣ କହିଲେ ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଇତ୍ୟାଦି ହେଲା କ'ଣ ପରଜୀବୀ ଯେଉଁ ମୃତୋପଜୀବ ପୋଷଣ ବା ପରଜୀବୀ ପୋଷଣ ଅନ୍ତର୍ଭୁକ୍ତ। ଯେଉଁ ସେକେଣ୍ଡ ପାର୍ଟଟା ହେଲା କ'ଣ ମୃତୋପଜୀବ ପୋଷଣ। ତାପରେ ଆମେ କ'ଣ ପଢ଼ିବା ନା ପରଜୀବୀ ପୋଷଣ। ତ ପରଜୀବ ପୋଷଣ କ'ଣ ନା ଯେଉଁମାନେ ଅନ୍ୟ ଜୀବନ୍ତ ଖାଦ୍ୟ ବା ପ୍ରାଣୀଙ୍କ ଶରୀର ବା ଭିତରେ ବା ବାହାରେ ରହି ସେମାନେ ନିଜ ଖାଦ୍ୟ ଗ୍ରହଣ କରିଥାନ୍ତି। ତ ଭୋଜଦାତା କିଏ ଥାଏ ସେଠି ନା ଉଦ୍ଭିଦ ଥାଏ ଆଉ ପ୍ରାଣୀ ମଧ୍ୟ ଥାଏ। ତ ସେମାନେ କ'ଣ କରନ୍ତି ନା ତାଙ୍କ ଶରୀର ଭିତରେ ରହିଲେ, ତାଙ୍କ ଶରୀରରୁ ଖାଇଲେ ଆଉ ଜୀବନ୍ତ ରହିଲେ। ଆଉ କ'ଣ କରନ୍ତି ସେମାନେ ନା ସେମାନେ ତାଙ୍କ ଶରୀର ଭିତରେ ରହି ଶରୀର ଭିତରୁ ଖାଇକି ଶରୀରକୁ ନଷ୍ଟ କରିଥାନ୍ତି। ଏଇଟା ହେଲା ତ ପରଜୀବ ପୋଷଣ। ସେ ଉଦାହରଣ କ'ଣ ନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଉକୁଣି, ଜୋକ ଆଉ ବିଭିନ୍ନ ପ୍ରକାର କୃମି ଯଥା ପ୍ଲାଜମୋଡ଼ିୟମ୍। ଏମାନେ ସବୁ କ'ଣ କରନ୍ତି ନା ପରଜୀବୀ ପୋଷଣର ଅନ୍ତର୍ଭୁକ୍ତ। ତାପରେ ସହଜୀବ ପୋଷଣ କ'ଣ ନା ସହଜୀବ ପୋଷଣ ହେଲା ଯେଉଁମାନେ ଯେଉଁ ଶରୀର ଭିତରେ ରହିବେ, ସେମାନେ ତାଙ୍କ ଶରୀରରୁ କିଛି ଦେବେ ଆଉ ଯାହା ଠାରୁ ଖାଇବେ ତାଠାରୁ କିଛି ଆଣିବେ, ଯାହାକୁ ଦେବେ। ତ ଏମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀ ଶରୀରରେ ରୁହନ୍ତି, ଏକାଠି ବସବାସ କରନ୍ତି। ଏମାନେ ତାଙ୍କଠାରୁ କିଛି ଖାଦ୍ୟ ଗ୍ରହଣ କରନ୍ତି ପୋଷଣ ପାଇଁ, ଆଉ ଏମାନେ ତାଙ୍କୁ ମଧ୍ୟ କିଛି ସାହାଯ୍ୟ କରନ୍ତି। ଯେମିତି ମନୁଷ୍ୟ ଶରୀରରେ ଥାଏ ଇ କୋଲି ବା ଇଶ୍ଚରଚେରିଆ କୋଲି। ଏମାନେ କ'ଣ କରନ୍ତି ନା ଭିଟାମିନ୍ B12 ପ୍ରସ୍ତୁତ କରିଥାନ୍ତି। ତ ମନୁଷ୍ୟ ଶରୀରରେ ଏମାନେ ଭିଟାମିନ୍ B12 ପ୍ରସ୍ତୁତ କରିଥାନ୍ତି ଆଉ ସେମାନେ ଶରୀର ତା ପରିବର୍ତ୍ତେ ନିଜ ଅନ୍ତନଳୀରେ ଯେଉଁ ମନୁଷ୍ୟର ଖାଦ୍ୟ ଥାଏ, ତ ଖାଦ୍ୟକୁ ଖାଇ ସେମାନେ ବଞ୍ଚିଥାନ୍ତି। ଏଇଟା ହେଲା କ'ଣ ନା ଏଇଟା ହେଲା ପରଭୋଜୀ ପୋଷଣର ଯେଉଁ ଅନ୍ତର୍ଭୁକ୍ତ ଥାଏ ଚାରୋଟି। ଗୋଟେ ହେଲା ପ୍ରାଣୀ ସମ ମୃତୋପଜୀବ, ତାପରେ ହେଲା ପରଜୀବୀ ଆଉ ସହଜୀବୀ। ଏଇଟା ହେଲେ ଚାରୋଟି। ତ ତାପରେ ଆମେ ପଢ଼ିବା କ'ଣ ନା ଆଲୋକ ଶ୍ଳେଷଣ।